ସୁରକ୍ଷା ନାଁରେ ଖାଲି ପ୍ରତିଶ୍ରୁତି। ସରକାର କହିଥିଲେ ଗୋମାତାଙ୍କୁ ସୁରକ୍ଷା ଦେବେ, ଗୋଶାଳା ତିଆରି ହେବ, ରାସ୍ତାରୁ ହଟିବେ ଗାଈ। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ରାସ୍ତାରେ ମାଳ ମାଳ ଗୋମାତା, କିନ୍ତୁ ପ୍ରଶାସନ ଶୋଇଛି ନିଘୋଡ଼ ନିଦରେ। ଗତ 2 ଦିନ ତଳେ ଏକ ବେପରୁଆ ସ୍କର୍ପିଓ ଏନ୍ କାର୍ ଗୋଟିଏ ନିରୀହ ଗାଈକୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଗାଈଟିର ଅବସ୍ଥା ଏବେ ସଙ୍କଟାପନ୍ନ। ପ୍ରଶ୍ନ ଉଠୁଛି, ଗୋ ସୁରକ୍ଷା ନାଁରେ ସରକାର କେବଳ ଡିଣ୍ଡିମ ପିଟୁଛନ୍ତି କି? ବାସ୍ତବରେ ରାସ୍ତା ସାରା ଗୋମାତା, କିନ୍ତୁ ସରକାର ଅନ୍ଧ, ପ୍ରଶାସନ ଚୁପ୍। ସରକାର ବଡ଼ ବଡ଼ ଦାବି କରିଥିଲେ ସତ, ହେଲେ ଆଜି ବି ଗୋମାତା ରାସ୍ତା କଡ଼ରେ ଅନାଥଙ୍କ ଭଳି ପଡ଼ି ରହିଛନ୍ତି। ଗତ 2 ଦିନ ତଳର ଘଟଣା। ରାସ୍ତାରେ ଶୋଇଥିବା ଗୋଟିଏ ଗାଈ ଉପରେ ବେପରୁଆ ଭାବେ ସ୍କର୍ପିଓ ଏନ୍ କାର୍ ଚଢ଼ାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଲା ଚାଳକ। ଦୁର୍ଘଟଣାରେ ଗାଈଟିର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ହେଲେ ନା ଗାଡ଼ି ଚାଳକ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ନା ଗୋମାତାଙ୍କ ପାଇଁ ସୁରକ୍ଷାର କୌଣସି ସ୍ଥାୟୀ ବ୍ୟବସ୍ଥା ହେଲା। ରାସ୍ତାରେ ଗାଈମାନେ ବୁଲୁଥିବାରୁ କେବଳ ଗୋସମ୍ପଦ ନୁହନ୍ତି, ବରଂ ନିରୀହ ଗାଡ଼ି ଚାଳକ ବି ଦୁର୍ଘଟଣାର ଶିକାର ହେଉଛନ୍ତି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶ୍ନ ଉଠୁଛି, କେବେ ତିଆରି ହେବ ସୁରକ୍ଷିତ ଗୋଶାଳା? କେବେ ବନ୍ଦ ହେବ ରାସ୍ତାରେ ଏଭଳି ରକ୍ତାକ୍ତ ଦୁର୍ଘଟଣା? ଜନସାଧାରଣ ଏବେ ସିଧାସଳଖ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ସରକାର ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କିଛି କଠୋର ପଦକ୍ଷେପ ନେବେ ନା ଅନ୍ୟ ସମସ୍ୟା ଭଳି ଏହି ଗମ୍ଭୀର ବିଷୟ ବି କାଗଜପତ୍ର ଓ ପ୍ରତିଶ୍ରୁତି ତଳେ ଚାପି ହୋଇ ରହିଯିବ? ଭୁବନେଶ୍ୱରରୁ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।